ଓଡ଼ିଶାରେ ନିଜ ଦମରେ ଲଢ଼ିବ ବିଜେପି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଦମ୍ଭୋକ୍ତି। 2024ରେ ମୋଦିଙ୍କ ନେତୃତ୍ୱରେ ଭଲ ପ୍ରଦର୍ଶନ କରିବ ଦଳ। ଜନବିରୋଧୀ ଅଭିଯୋଗର ରଖିଲେ ଜବାବ। କହିଲେ, ବିଜେପିରେ କେହି ଜନବିରୋଧୀ ହୋଇପାରିବେ ନାହିଁ, ସରକାର ବିରୋଧୀ ହୋଇଥିବେ। ଜଟଣୀ ନାଇଜର କ୍ୟାମ୍ପସରେ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ସହ ଗବେଷଣା ପାଇଁ ସହାୟକ ହେବ। 2025 ସୁଦ୍ଧା କାର୍ଯ୍ୟକ୍ଷମ ହେବ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ଏବଂ ଗାଁ ଦାଣ୍ଡରେ ଦନ୍ତାରାଜ। ପାଇକମାଳ ପଦ୍ମପୁର ଅଞ୍ଚଳର ବିଭିନ୍ନ ଗାଁରେ ବୁଲୁଛି ହାତୀ। ଭୟରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ମାଇକ୍ ବଜାଇ ସତର୍କ କରୁଛି ବନ ବିଭାଗ।